ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା 12 ଜଣ ଶିଷ୍ୟଙ୍କୁ ପ୍ରେରଣ। ଏଠାରେ ଏପରି ଲେଖା ଅଛି, ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ସେହି ଦ୍ୱାଦଶ ପ୍ରେରିତଙ୍କର ନାମ ଏହି: ପ୍ରଥମରେ ଶିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ, ଜେବଦିଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଫିଲିପ୍ପ ଓ ବାର୍ଥଲମି, ଥୋମା ଓ କରଗ୍ରାହୀ ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ ଓ ଥଦ୍ଦୟ, କିଣାନୀୟ ଶିମୋନ ଓ ଈଷ୍କାରିୟୋତୀୟ ଯିହୂଦା, ଯେ ଯୀଶୁଙ୍କୁ ଶତ୍ରୁହସ୍ତରେ ସମର୍ପଣ କଲା। ଯୀଶୁ ଏହି 12 ଜଣକୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ ଯାଅ। ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ କଥା କହି ଘୋଷଣା କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନାମୂଲ୍ୟରେ ପାଇଅଛ, ବିନାମୂଲ୍ୟରେ ଦାନ କର। ତୁମ୍ଭମାନଙ୍କ ଗାଞ୍ଜିଆରେ ସୁନା କି ରୂପା କି ତମ୍ବା ଆଉ ଯାତ୍ରା ନିମନ୍ତେ ଝୋଲି କିମ୍ବା ଦୁଇଟି ଅଙ୍ଗରଖା ଅବା ଜୋତା କିମ୍ବା ବାଡ଼ି ଆୟୋଜନ କର ନାହିଁ, କାରଣ କାର୍ଯ୍ୟକାରୀ ଆପଣା ଆହାରର ଯୋଗ୍ୟ। ଆଉ ତୁମ୍ଭେମାନେ ଯେକୌଣସି ନଗରରେ କି ଗ୍ରାମରେ ପ୍ରବେଶ କରିବ, ସେଠାରେ କେଉଁ ଲୋକ ଯୋଗ୍ୟ ତାହା ଅନୁସନ୍ଧାନ କର। ପୁଣି ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ଆଉ ଗୃହରେ ପ୍ରବେଶ କରିବା ସମୟରେ ତାହାକୁ କଲ୍ୟାଣ କର। ସେହି ଗୃହ ଯେବେ ଯୋଗ୍ୟ, ତେବେ ତାହା ପ୍ରତି ତୁମ୍ଭମାନଙ୍କର ଶାନ୍ତି ବର୍ତ୍ତିବ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତାହେଲେ ତୁମ୍ଭମାନଙ୍କର ଶାନ୍ତି ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସୁ। ପୁଣି ଯେ କେହି ତୁମ୍ଭମାନଙ୍କୁ ଗ୍ରହଣ କରିବ ନାହିଁ ଅବା ତୁମ୍ଭମାନଙ୍କ କଥା ଶୁଣିବ ନାହିଁ, ସେହି ଗୃହରୁ କିମ୍ବା ସେହି ନଗରରୁ ବାହାରି ଯିବା ବେଳେ ତୁମ୍ଭମାନଙ୍କ ପାଦ ଧୂଳି ଝାଡ଼ି ଦିଅ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ବିଚାର ଦିନରେ ସେଇ ନଗରର ଦଶା ଅପେକ୍ଷା ସଦୋମ ଓ ଗମୋରାର ଦଶା ସହନୀୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଆପଣା 12 ଜଣ ଶିଷ୍ୟକୁ ଆପଣା ନିକଟକୁ ଡାକିଲେ ଏବଂ ସେମାନଙ୍କୁ ଅଧିକାର ଦେଇ ପ୍ରେରଣ କଲେ। ସେ ସେମାନଙ୍କୁ ଇସ୍ରାଏଲୀୟ ନୀତି ନିୟମ ଗୁଡ଼ିକ ବିଷୟରେ ଶିଖାଇଲେ, ଯାହା ସେମାନେ ଜାଣିବା ଓ ମନେ ରଖିବା ଅତି ଆବଶ୍ୟକ ଥିଲା। କାରଣ ଶିଷ୍ୟମାନଙ୍କ ନିମନ୍ତେ ପ୍ରଥମେ ଧ୍ୟାନ ଦେବା ଆବଶ୍ୟକୀୟ ଅଞ୍ଚଳ ଇସ୍ରାଏଲ ଥିଲା ଏବଂ ଯୀଶୁଙ୍କ ନାମ ଅଣଯିହୁଦୀ ଦେଶମାନଙ୍କରେ ବ୍ୟାପିବା ପାଇଁ ପ୍ରଥମେ ଈଶ୍ୱରଙ୍କ ଲୋକ ଇସ୍ରାଏଲ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାରିତ ହେବା ଅତି ଆବଶ୍ୟକ ଥିଲା। ଶିଷ୍ୟମାନେ ସର୍ବନିମ୍ନ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଯାତ୍ରା କରିବା ସାଥେ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ ଓ ଭରସା ରଖି ସୁସମାଚାର ବିସ୍ତାର କରିବା ଆବଶ୍ୟକ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି। ଯଦି ସେମାନେ ହତାଶ ହେବା ପରିବର୍ତ୍ତେ ପ୍ରତ୍ୟାଖ୍ୟାନ ହୋଇଥିଲେ, ତେବେ ସେମାନେ ଶାନ୍ତ ଭାବରେ ପରବର୍ତ୍ତୀ ଗ୍ରାମକୁ ଯିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏଠାରେ ଯୀଶୁ କିଏ ଅଟନ୍ତି ତାହା ଆମମାନେ ଦେଖିବା। 1 ପଦରୁ 4 ପଦ ଓ 7 ପଦରୁ 8 ପଦ ମଧ୍ୟରେ ଦେଖିବା। ଯୀଶୁ 12 ଜଣ ଶିଷ୍ୟକୁ ଡାକିଲେ, ସେମାନଙ୍କୁ ଅଧିକାର ଦେଲେ ଏବଂ ସେମାନଙ୍କୁ ପ୍ରେରଣ କଲେ। ଆଜି ପ୍ରଭୁ ଆମକୁ ମଧ୍ୟ ସମାନ ସେବାର ଦାୟିତ୍ୱ ଦେଇଅଛନ୍ତି। ଏଣୁ ସ୍ୱର୍ଗର ପ୍ରକୃତ ବାସ୍ତବତାକୁ ବହୁ ପରିମାଣରେ ପ୍ରକାଶ କରିବାକୁ ହେଲେ ଆମକୁ ପ୍ରଥମେ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କ ସହିତ ସହଭାଗୀ ହୋଇ ସ୍ୱର୍ଗୀୟ ଗୌରବଯୁକ୍ତ ବାସ୍ତବତାକୁ ଅନୁଭବ କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ସମସ୍ତ ଶାସ୍ତ୍ରରେ ଈଶ୍ୱର ଆଜି ଆମମାନଙ୍କୁ କେଉଁ ଶିକ୍ଷା ଦେବା ପାଇଁ ଚାହାନ୍ତି, ତାହା ଆମମାନେ ଆଜି ଶିକ୍ଷା କରୁ। ସୁସମାଚାର ପ୍ରଚାର ଶ୍ରୋତାଙ୍କ ନିମନ୍ତେ ବିଚାର ଓ ପରିତ୍ରାଣ ଘୋଷଣା କରିବାର ମୂଲ୍ୟବାନ କାର୍ଯ୍ୟ ଅଟେ। ଲାଭ ପାଇବା ପାଇଁ ଆମେ ଯୀଶୁଙ୍କୁ ପ୍ରଚାର ନ କରି ଆନ୍ତରିକତାର ସହିତ ଯୀଶୁଙ୍କ ବାକ୍ୟ ବା ସୁସମାଚାର ପ୍ରଚାର କରୁ। ତଥାପି ଯେଉଁମାନେ ସୁସମାଚାରକୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କୁ ମଧ୍ୟ ଆଲିଙ୍ଗନ କରି ଧରି ରଖିବା ଆବଶ୍ୟକ ନାହିଁ ଓ ପ୍ରଚାରକମାନେ ଭୟଭୀତ ନ ହୋଇ ସାହସର ସହିତ ନମ୍ର ହେବା ଆବଶ୍ୟକ, କିନ୍ତୁ ବାଧ୍ୟ ନ କରିବା ଉଚିତ। ତୁମେ ପ୍ରଚାର କରୁଥିବା ସୁସମାଚାରର ମୂଲ୍ୟ ବିଷୟରେ ଗର୍ବିତ ଏବଂ ଆତ୍ମବିଶ୍ୱାସୀ କି? ପ୍ରଭୁ ଆମମାନଙ୍କୁ ଆଜିର ସମସ୍ତ ଶାସ୍ତ୍ରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ଉତ୍ତମ ଶିକ୍ଷା ଦେଲ। ପ୍ରିୟ ପ୍ରଭୁ, ଆମମାନେ ସୁସମାଚାର ପ୍ରଚାର କରିବା ସମୟରେ ସାହସର ସହିତ ତୁମ ବାକ୍ୟ ପ୍ରଚାର କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।